ଶୁଣ ହେ ଗଣନାୟକ ବୀର ଲଙ୍କେଶ୍ୱର। ରାମ ମାତା କୌଶଲ୍ୟା ପାଇ ଚିନ୍ତା ଘୋର, ଶୁଣ ହେ ଗଣନାୟକ ବୀର ଲଙ୍କେଶ୍ୱର। ଲଙ୍କପତି, ତୁମ ଆସିବା ପୂର୍ବରୁ କିଏ ଆସିଥିଲେ ଜାଣ?
ହନୁମାନ, କିଏ ଆସିଥିଲା?
ଅଯୋଧ୍ୟାର ରାଜମାତା ମଣିହରା ପୁତ୍ର ଗୁଣ ମାନ ଗୁଣେ ବାହୁରି ବାହୁରି, ଅଯୋଧ୍ୟାର ରାଜମାତା ମଣିହରା ଆସିଥିଲେ। ପ୍ରଭୁ ମାତା ଦେବୀ କୌଶଲ୍ୟା।
ଆଚ୍ଛା, କଣ କହୁଥିଲେ?
କଣ କହୁଥିଲେ ଜାଣ?
ହଁ।
ଏ କହୁଥିଲେ ଦ୍ୱାର ଖୋଲା ଦେବୀ କୌଶଲ୍ୟା, ପୁତ୍ରକୁ ଦେଖିବେ ବୋଲି କାନ୍ଦୁଥିଲେ ପରା। ଏ ଜାଣିଛ ଲଙ୍କପତି, ପ୍ରଭୁଙ୍କର ନାମକୁ ବର୍ଣ୍ଣନା କରି ସିଏ ଯୋଉ କାନ୍ଦଣା କାନ୍ଦୁଥିଲେ ନା, ପଥର ହୋଇଥିଲେ ପାଣି ହୋଇଯାଇଥାନ୍ତା।
ହନୁମାନ, ଆଚ୍ଛା,
ଲଙ୍କପତି, ହଁ।
ହନୁମାନ, ଆଚ୍ଛା, ଅନେକ ସମୟ ହେଲା ପ୍ରଭୁଙ୍କର ରହିଛନ୍ତି ତୋରବାଞ୍ଜଳରେ। ଆରେ ମନ ମଧ୍ୟେ ଲାଗଇ ସନ୍ଦେହ,
କାହିଁକି?
କିପରି ଅଛନ୍ତି ମୋର ପ୍ରଭୁଜୀ ମୋହରେ?
ଏ ଲଙ୍କପତି, ତାମାନେ ତୁମେ ମତେ ଅବିଶ୍ୱାସ କରୁଛ? ଖୋଲି ଦେଇଅଛି କିମ୍ବା ଲାଞ୍ଜଗଡ଼ ମୁହେଁ? ପ୍ରତିଜ୍ଞା ଜାଣ, ମରିଯିବି ପଛେ ବିଭୀଷଣ ବିନା କାହାରିକୁ ନ ଛାଡ଼ିବି ଲାଙ୍ଗୁଳ ଗଣକୁ। ରାମ ମୋ ପିତା ମାତା, ରାମ ମୋ ଜୀବନ।
ହନୁମାନ,
ଲଙ୍କପତି,
ଯେତେ।